ନିର୍ବାଚନ ଆସିଲେ ନେତାଙ୍କର କେତେ ରଙ୍ଗ ଓ ଢଙ୍ଗରେ ପରିବର୍ତ୍ତନ ଆସିଥାଏ। ଅସଲ ରୂପକୁ ଲୋକଲୋଚନକୁ ନ ଆଣି ଛଦ୍ମବେଶରେ ନଜର ଆସିଥାନ୍ତି ନେତାମାନେ। ଆଉ ନିର୍ବାଚନ ଆସିଲେ ପ୍ରାର୍ଥୀମାନେ ଭୋଟରଙ୍କୁ ଆକର୍ଷଣ କରିବା ପାଇଁ କିଛି ବି କରିବାକୁ ପଛାନ୍ତି ନାହିଁ। ସେମିତି ଏକ ନିଆରା ଢଙ୍ଗରେ ପ୍ରଚାର ପ୍ରସାର କରିଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ହଁ ଆଜ୍ଞା, ଏମିତି ଆମେ କହୁନୁ, ଆପଣ ମଧ୍ୟ ଏ ଦୃଶ୍ୟ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ କି ଭୋଟ ପାଇଁ କୁଛ ବି କରେଗା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁର ରାମେଶ୍ୱରମରେ। ରାମନାଥପୁରମ ଲୋକସଭା ସିଟ୍ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ପରିରାଜନ ସୋଲେନ। ଆଉ ଭୋଟକୁ ହାତେଇବା ପାଇଁ ଭୋଟରଙ୍କ ଦାଢି ବି କାଟିଛନ୍ତି ଓ ହାତ ଯୋଡ଼ି ବିନମ୍ର ମୁହଁରେ ଭୋଟ ଭିକ୍ଷା କରୁଛନ୍ତି। ସେଲୁନ୍ ଭିତରେ ପଶି ଖୁର ଧରି ଲୋକଙ୍କ ଦାଢି କାଟୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସ ବି ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। Bureau report, NNS Odia.